ପଲସାର ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସାବାସ ବାବୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ନେଇକି ଗୁରୁତ୍ୱାରୋପ କରୁଥିବା ବେଳେ ଅନ୍ୟପଟେ ଜିଲ୍ଲା ସ୍ତରରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ ବା ଏଭଳି କିଛି ଖବର ଆସିଛି ଗଣମାଧ୍ୟମରେ। ଏ ଖବରଗୁଡ଼ିକ ପ୍ରମୁଖତା ପାଇଛି ବା ପ୍ରମୁଖ ସ୍ଥାନ ପାଇଛି। ସେ ଖବରଗୁଡ଼ିକ ଅନ୍ତତଃ ପକ୍ଷେ ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆମେ ଅନୁଭବ କଲୁ। ତିନୋଟି ଜିଲ୍ଲାର ଜିଲ୍ଲାପାଳ, ପୁରୀ, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ, ଏ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କର କିଛି କାର୍ଯ୍ୟକଳାପକୁ ନେଇକି ଏବେ ଗଣମାଧ୍ୟମରେ ଚର୍ଚ୍ଚା ବା ଚର୍ଚ୍ଚାର ପରିସରରେ ଅଛନ୍ତି ଏ ତିନି ଜିଲ୍ଲାର ଜିଲ୍ଲାପାଳ। ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ, ଏ ତିନୋଟି ଜିଲ୍ଲାର ଜିଲ୍ଲାପାଳ କିଭଳି ଭାବରେ ଲୋକଙ୍କ ସହିତ କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି ବା ଲୋକଙ୍କ ପାଇଁ କାମ କରିବାର ଏକ ଉଦାହରଣ ମଧ୍ୟ ତିଆରି କରିଛନ୍ତି।
ପରିବେଶକୁ ସ୍ୱଚ୍ଛ ରଖିବାକୁ ଜିଲ୍ଲାପାଳଙ୍କ ପ୍ରୟାସ। ପର୍ଯ୍ୟଟନ ସହର ପୁରୀକୁ ସଫା ରଖିବାକୁ ମୋ ବିଚ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ତାଙ୍କ ସହ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଜନସାଧାରଣ ଓ ଅନୁଷ୍ଠାନ। ବେଳାଭୂମିର ବିଭିନ୍ନ ସ୍ଥାନରୁ ବର୍ଜ୍ୟବସ୍ତୁ ସଂଗ୍ରହ କରି ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଉଦ୍ୟମ ଚଳାଇଛନ୍ତି। ଏଭଳି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ମହାରାଷ୍ଟ୍ରର ଜଣେ 85 ବର୍ଷୀୟ ବୃଦ୍ଧା। ଏଥିପାଇଁ ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳଙ୍କ ଆଉ ଏକ ଘଟଣା ଚର୍ଚ୍ଚାକୁ ଆସିଛି। ଧାନ ବିଲରେ ଚାଷ କରିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାଦୁଅରେ ପଶି ଚାଷୀଙ୍କ ସହ ଧାନ ରୋଇବା ଚାଷୀଙ୍କୁ ଉତ୍ସାହିତ କରିଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ଭରସା ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ପ୍ରାୟ 50 ଏକର ଜମିରେ ଧାନ ଚାଷୀଙ୍କୁ ଧାଡ଼ି ପ୍ରଣାଳୀରେ ଚାଷ କରିବାକୁ ସହାୟତା ଯୋଗାଇ ଦିଆଯାଉଛି। ଏହାର ଅନୁଧ୍ୟାନ କରିବାକୁ ଗାଁକୁ ଯାଇଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେଠି ଚାଷୀମାନଙ୍କ ସହ ମିଶନ ସମ୍ପର୍କରେ ଆଲୋଚନା କରିଥିଲେ। ନିଜେ ଧାନ ରୋଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ନିଜେ କିଛି ତଳି ବିଡ଼ା ଧରି କାଦୁଅ ଜମିରେ ପଶି ଗୋଟି ଗୋଟି କରି ତଳି ଲଗାଇଥିଲେ, ଯାହା ସେଠାରେ ଉପସ୍ଥିତ ଚାଷୀଙ୍କୁ ହତଚକିତ କରିଥିଲା। ଏମିତି ଆଉ ଜଣେ ପ୍ରଶାସକଙ୍କ ଚର୍ଚ୍ଚିତ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଜିଲ୍ଲାପାଳ ସମର୍ଥ ବର୍ମା ପାଟକୁରା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାକାର ପରିସ୍ଥିତି ବୁଝିବା ସହ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗଣିତ ପଢ଼ାଇଛନ୍ତି। କେବଳ ସେତିକି ନୁହେଁ, ପିଲାଙ୍କୁ ପ୍ରଶ୍ନ ପଚାରିବା ସହ ସଠିକ୍ ଉତ୍ତର ଦେଇଥିବା ଦୁଇ ଜଣଙ୍କୁ ଦୁଇଟି ପେନ୍ ପୁରସ୍କାର ଦେଇଥିଲେ। ଏହି ତିନିଟି ଘଟଣା ଏବେ ସରକାରଙ୍କ କାର୍ଯ୍ୟ ଦକ୍ଷତାର ପରିଚୟ ଦେଉଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ତିନି ଜିଲ୍ଲାର ଜିଲ୍ଲାପାଳଙ୍କର କାର୍ଯ୍ୟକଳାପ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ଏବଂ ଏ ତିନି ଜିଲ୍ଲା, ବିଶେଷ କରିକି ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳମାନେ ଏଭଳି ଭାବରେ ଲୋକଙ୍କ ପାଖକୁ କେବଳ ଯିବାର ପ୍ରୟାସ କରିନାହାନ୍ତି, ଗୋଟେ ଉଦାହରଣ ମଧ୍ୟ ତିଆରି କରିଛନ୍ତି। ପ୍ରକୃତରେ ଜିଲ୍ଲାପାଳ ହେବ ଏମିତି, ଏ ପ୍ରକାର ଗୋଟେ କଥା ମଧ୍ୟ କୁହାଯାଇପାରେ ଏବଂ କାର୍ଯ୍ୟରେ ତାକୁ ରୂପାୟିତ କରିଛନ୍ତି ଏ ତିନି ଜିଲ୍ଲାର ଜିଲ୍ଲାପାଳ। ଏବଂ ଇଏ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବ ବା ପ୍ରଶାସନରେ କାମ କରୁଥିବା ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଇଏ ପ୍ରଭାବ ପକାଇଲା ଭଳି ଏକ ଘଟଣା ବୋଲି ବିବେଚନା କରାଯିବ କି ନାହିଁ, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଜଣେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଏ ତିନି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟକଳାପକୁ କିଭଳି ଭାବରେ ରେଟିଂ କରିବେ ଏବଂ ଜିଲ୍ଲାପାଳମାନଙ୍କର ଏ ପ୍ରକାର କାର୍ଯ୍ୟର ଆବଶ୍ୟକତାକୁ ବର୍ତ୍ତମାନ ସ୍ଥିତିରେ ସାବାସ କେବଳ କରାଯାଇପାରେ ନା ତାକୁ ଅଧିକନ୍ତୁ କିଛି କୁହାଯାଇପାରେ?
ପ୍ରଥମେ ମୁଁ ଯୋଉ ତିନି ଜଣ ଜିଲ୍ଲାପାଳଙ୍କ ବିଷୟରେ ଆପଣ ଏଠି ଆଲୋଚନା କରିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଯେ ସେମାନେ ତାଙ୍କର ଅଧସ୍ତନ କର୍ମଚାରୀ ଏବଂ ତାଙ୍କର ପାଖରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଯେ ବିଲରେ ମଧ୍ୟ କାମ କରିବା ପାଇଁ କେହି ପଛେଇବା କଥା ନୁହେଁ।
କିମ୍ବା ବିଚ୍କୁ ସଫା କରିବା ପାଇଁ ମଧ୍ୟ କଲେକ୍ଟର ଆଗେଇ ଆସିବା ଉଚିତ, କିମ୍ବା ସ୍କୁଲରେ ପାଠ ପଢ଼େଇବା ଇତ୍ୟାଦି ବିଭିନ୍ନ ବିଷୟରେ କଲେକ୍ଟର ମାନେ ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି। କିନ୍ତୁ ଏଇ ଗୋଟିଏ ଗୋଟିଏ ଉଦାହରଣ ଯଦିଓ ଏଗୁଡାକ ବହୁତ ପ୍ରକାରର ପ୍ରେରଣା ଯୋଗାଉଛି, ଆମେ ସେମାନଙ୍କୁ ମୋର ଉପଦେଶ ହେବ ଯେ ସେମାନେ ଏଟାକୁ ଗୋଟିଏ ବ୍ୟବସ୍ଥାରେ ତାକୁ ପରିଣତ କରନ୍ତୁ। ଯେମିତିକି ଯୋଉ ଯୋଉ ସରକାରୀ କଳ ଅଛି, ଯୋଉ ସବୁ ଜିନିଷ କରିବା ପାଇଁ, ଯଥା ବିଚ୍ ସଫା କରିବା ପାଇଁ ମ୍ୟୁନିସିପାଲିଟି ଅଛି, କିମ୍ବା ସ୍କୁଲରେ ପାଠ ପଢିବା ପାଇଁ ଶିକ୍ଷକମାନେ ଅଛନ୍ତି, କିମ୍ବା କୃଷି ବିଭାଗର କର୍ମଚାରୀ ମାନେ ଅଛନ୍ତି କୃଷି ବିଷୟରେ ଲୋକମାନଙ୍କୁ ଜ୍ଞାନ ଦେବା ପାଇଁ, ଏଇ ସମସ୍ତ ଯୋଉ ପ୍ରଶାସନିକ କଳ ଅଛି, ସେଇ କଳ ଯେମିତି ସଠିକ ଭାବରେ କାମ କରେ, ଯୋଉଥିପାଇଁ କି ଜନସାଧାରଣ ସେଇ କଳର ସମସ୍ତ କର୍ମଚାରୀ ମାନଙ୍କୁ ଦରମା ଦଉଛନ୍ତି, ଏ ସମସ୍ତ କଳ ସକ୍ରିୟ ଭାବରେ ସବୁଦିନ କାମ କରିବା ଉଚିତ। ଜିଲ୍ଲାପାଳ ମାନେ ଯୋଉ କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଯୋଗାଇବ, ଉଦାହରଣ ଯୋଗାଇବ, କିନ୍ତୁ ମେସିନ ମଧ୍ୟ କାମ କରିବା ଉଚିତ ଏବଂ ଅହରହ ଭାବରେ ସେ କାମ କରିବା ଉଚିତ।
ଶ୍ରୀଯୁକ୍ତ ପଟ୍ଟନାୟକ, ବଡ଼ କଥାଟି ଏଠି ଉଠୁଛି ଯେ ଯେହେତୁ ଗୋଟିଏ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ରାଷ୍ଟ୍ର ହେଉଛି ଭାରତ ଏବଂ ଗଣତନ୍ତ୍ରକୁ ନେଇକି ପ୍ରତିଷ୍ଠିତ ଏକ ରାଷ୍ଟ୍ର, ସେ ଦୃଷ୍ଟିରୁ ପ୍ରଶାସନିକ ବ୍ୟବସ୍ଥା ଉପରେ ସମସ୍ତେ ନିର୍ଭରଶୀଳ ଏବଂ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଦାୟିତ୍ୱ ରହିଛି, ଯେଉଁ କ୍ଷମତା ମଧ୍ୟ ରହିଛି ଏବଂ ଲୋକଙ୍କ ପାଇଁ କାମ କରିବାର ଯେଉଁ ପର୍ଯ୍ୟାପ୍ତ ସୁଯୋଗ ରହିଛି, ଏଇଭଳି ଭାବରେ ତାକୁ ଉପଯୋଗ କରାଯାଇପାରେ କି? ଏବଂ ପ୍ରଶାସନିକ ଅଧିକାରୀମାନେ ଏ ପ୍ରକାର ଉଦାହରଣ ତିଆରି କଲେ ବାକି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଗଲେ, ବାକି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅନ୍ତତଃ ପକ୍ଷେ କରିବାକୁ କାର୍ପଣ୍ୟତା ପ୍ରକାଶ କରୁଛନ୍ତି, ତାଙ୍କର କ୍ଷମତା ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ ଏଇ ଗୋଟେ ପ୍ରଭାବ ତିଆରି କଲା ଭଳି ପରିସ୍ଥିତି ଆଣିବ କି?
ଦେଖନ୍ତୁ, ଏଭଳି ଭାବରେ ଯଦି କିଛି ଜିଲ୍ଲାପାଳ ମାନେ କାର୍ଯ୍ୟ କରନ୍ତି ତାହେଲେ ଅନ୍ୟମାନେ ମଧ୍ୟ ସେଥିରେ ଅନୁପ୍ରାଣିତ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ତ ସବୁବେଳେ ଅନ୍ୟଠୁ ଅନୁକରଣ କରିବା ହେଲା ଆମର ଅଭ୍ୟାସ। ତେଣୁ ଯଦି ଜଣେ ଜିଲ୍ଲାପାଳ ଗୋଟିଏ ଭଲ ଉଦାହରଣ ସୃଷ୍ଟି କରିଛନ୍ତି, ତାହେଲେ ଅନ୍ୟମାନେ ମଧ୍ୟ ସେ ଉଦାହରଣକୁ ଫଲୋ କରିବା। ୟା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ ଯେ ଆମର ଜଣେ ମହିଳା ଜିଲ୍ଲାପାଳ କେମିତି ଅନେକ କଷ୍ଟ ସ୍ୱୀକାର କରିକିରି ଯେଉଁ ଅଞ୍ଚଳକୁ ଯାଇଥିଲେ, ଯୋଉଠିକି କୌଣସି ଜିଲ୍ଲାପାଳ ଆଗରୁ କେବେ ଯାଇନଥିଲେ, କିମ୍ବା ଗଜପତିର ଜିଲ୍ଲାପାଳ କିଭଳି ଭାବରେ ଯାଇକି ସ୍କୁଲରେ ପାଠ ପଢଉଥିଲେ, ଏଇଭଳି ଅନେକ ଉଦାହରଣ ଜିଲ୍ଲାପାଳ ମାନେ ଦେଇ ଦେଇ ଆସୁଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ ଅନ୍ୟମାନେ ପ୍ରେରଣା ପାଇବେ। କିନ୍ତୁ ମୋର ପୁଣି ଥରେ ମୁଁ ସେ ଉପଦେଶ ଦେବି ଯେ କଳକୁ ସକ୍ରିୟ କରିବା ପାଇଁ ସେମାନେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେବା ଉଚିତ।
ଆପଣଙ୍କର ଅନୁଭବ କହୁଛି କି ଯେ ବର୍ତ୍ତମାନ ସ୍ଥିତିରେ ଥିବା ପ୍ରଶାସନିକ କଳକୁ ଆଉ ଟିକିଏ ମାନେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ବା ଲୋକଙ୍କର ନିକଟତର କରିବା ପାଇଁ ଆହୁରି ଉଦ୍ୟମର ଆବଶ୍ୟକତା ରହିଛି? ଇଏ କେବଳ ଗୋଟିଏ ଦୁଇଟି ଉଦାହରଣ ହେଇପାରେ ବା ମାର୍ଗଦର୍ଶନ ସଦୃଶ ହେଇପାରେ, କିନ୍ତୁ ବ୍ୟାପକ ଭାବରେ ଏ ପ୍ରକାର କାର୍ଯ୍ୟ କରିବାର ଆବଶ୍ୟକତା ବି ବର୍ତ୍ତମାନ ରହିଛି ଅନ୍ୟ ସବୁ ଜିଲ୍ଲାରେ, ବିଶେଷ କରିକି ଓଡ଼ିଶାରେ।
ନାଇଁ, ମୋର କହିବା କଥା ହଉଛି ଯେ ଯୋଉ ପ୍ରଶାସନିକ କଳ ଅଛି, ଯୋଉ କାର୍ଯ୍ୟ କରିବା ପାଇଁ ଯୋଉଟା ସେମାନଙ୍କର ପ୍ରାଥମିକ ଦାୟିତ୍ୱ, ସେମାନେ ସେ କାର୍ଯ୍ୟ କରୁଛନ୍ତି କି ନାହିଁ, ଯଦି କରୁନାହାନ୍ତି କାହିଁକି କରୁନାହାନ୍ତି ଏବଂ କଣ କଲେ ସେ କଳ ଠିକ ଭାବରେ ଚାଲିବ, ସେଥିପ୍ରତି ମଧ୍ୟ ଅତି ଗୁରୁତ୍ୱର ସହିତ ବିଚାର କରିବା ଉଚିତ।
ଆପଣ ଆବଶ୍ୟକ ମାନେ ଓଡ଼ିଶାବାସୀ ଏ ପ୍ରକାର ଆବଶ୍ୟକ ରଖନ୍ତି ବୋଲି ଆପଣ ମନେ କରୁଛନ୍ତି ଯେ ପ୍ରଶାସନିକ କଳର ତତ୍ପରତା ଏଭଳି ଭାବରେ ରହୁ, କୃଷି ବିଭାଗ ହଉ, ଶିକ୍ଷା ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଯେଉଁ ବିଭାଗ ଗୁଡ଼ିକର ଦକ୍ଷତା ଉପରେ ରାଜ୍ୟର ବିକାଶ ନିର୍ଭର କରେ ଏବଂ ରାଜ୍ୟର ଉନ୍ନତି ନିର୍ଭର କରେ ଏବଂ ନାଗରିକମାନଙ୍କର ଉନ୍ନତି ନିର୍ଭର କରେ, ଅନ୍ତତଃ ପକ୍ଷେ ଏଇ ଜିଲ୍ଲାପାଳମାନଙ୍କ ଠାରୁ ଅନ୍ୟମାନେ ପ୍ରେରଣା ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି ଅଧିକ ଭାବରେ?
ନିଶ୍ଚିତ ଭାବରେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ବା ସେମାନେ ହେଉଛନ୍ତି କ୍ୟାପ୍ଟେନ। ଏଇଭଳି ବିଭିନ୍ନ ବିଭାଗର ସେଇଠି କର୍ମଚାରୀ ଅଛନ୍ତି, କିନ୍ତୁ ଯଦି କ୍ୟାପ୍ଟେନ ଠିକ ଭାବରେ କାମ କରନ୍ତି ତାହେଲେ ଅନ୍ୟମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ସେମାନେ ମଧ୍ୟ ସେଇଭଳି ଭାବରେ କାମ କରିବେ। ତେଣୁ ତାଙ୍କର ଯୋଉ ଅବଦାନ ରହିଛି ମୁଁ ସେଥିରୁ ତାକୁ ଆଦୌ ନ୍ୟୁନ କରୁନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ଆଲୋଚନାରେ ରହିଥିବାରୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲେ, ଅନ୍ତତଃ ପକ୍ଷେ ତିନି ଜିଲ୍ଲାର ଜିଲ୍ଲାପାଳଙ୍କୁ ସାବାସ ଦେବାକୁ ହିଁ ପଡ଼ିବ, କାରଣ ଯେଉଁ ପ୍ରକାର ଉଦାହରଣ ସେମାନେ ତିଆରି କରିଛନ୍ତି, ଅନ୍ତତଃ ପକ୍ଷେ ବାବୁମାନଙ୍କୁ ଅନେକ ସମୟରେ ଆମେ ସମାଲୋଚନା କରିଥାଉ, ବିଭିନ୍ନ ବଟଲନେକ୍ସ ରହିଛି ଯେଉଁଥିପାଇଁ କି ପ୍ରଶାସନିକ କଳ ପାଇଁ ବାବୁମାନଙ୍କୁ ଅପଦସ୍ଥ ହେବାକୁ ପଡ଼ିଥାଏ ବା ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ତେଣୁ ଅନ୍ତତଃ ପକ୍ଷେ ନିଜର କାର୍ଯ୍ୟକଳାପ ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ଲୋକଙ୍କୁ ପାଖରୁ ଦେଖିବା ଏବଂ ଏଭଳି କିଛି କାର୍ଯ୍ୟ କରିବାରେ ଏ ତିନି ଜିଲ୍ଲାପାଳ କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି ଏବଂ ଉଦାହରଣ ତିଆରି କରିଛନ୍ତି। ଏ କଥାକୁ ମଧ୍ୟ ଯେ କେହି ବି ସ୍ୱୀକାର କରିବ। କିନ୍ତୁ ବଡ଼ କଥା ହେଉଛି, ନିଜେ କାମ କରିବା ସହିତ ଜିଲ୍ଲାରେ ଥିବା ଅନ୍ୟାନ୍ୟ ବିଭାଗର ଯେଉଁ କର୍ମଚାରୀ ରହିଲେ ଏବଂ ବିଶେଷ କରିକି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନଙ୍କ ପାଇଁ ଅନ୍ତତଃ ପକ୍ଷେ ବିକାଶର ଧାରା ଆଗକୁ ବଢ଼ୁଛି ବା ଯେଉଁଠି ବଢ଼ିନି ସେଥିପାଇଁ ସେମାନଙ୍କୁ ଦାୟୀ ମଧ୍ୟ କରାଯାଉଛି, ଜିଲ୍ଲାପାଳମାନଙ୍କର ଏ ପ୍ରକାର ପ୍ରାଥମିକତା ମଧ୍ୟ ରହିଛି। କେବଳ ନିଜେ କାର୍ଯ୍ୟ କରିକି ଲୋକଙ୍କର ପ୍ରଶଂସା ଭାଜନ ହେଲେ ଚଳିବ ନାହିଁ ବା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦୁଇଟି ଉଦାହରଣ ତିଆରି କଲେ ହେବ ନାହିଁ। ଏବେ ସମୟ ଆସିଛି ଉଦାହରଣ ତିଆରି କରିବା ସହିତ ପ୍ରଶାସନକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାର ବା ପ୍ରଶାସନକୁ ଲୋକଙ୍କର ନିକଟତର କରିବାର।